ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା, ସେଥିରେ ଯାହା କିଛି ପଇସା ହେଇଛି ଆସିଛି, କୋଅପରେଟିଭ ଠିକ ସେ କାମ କରୁନାହିଁ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ ଇନଭେଷ୍ଟିଗେସନ କଲୁ। ଏଇ ଟାଇପର ଇନଭେଷ୍ଟିଗେସନ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ ଇନଭେଷ୍ଟିଗେସନ। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ କରିଛୁ और ତାର ମନି ଟ୍ରେଲ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ, କେମିତି କରିକେ ଡିଫରେଣ୍ଟ ରୁଟରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କୁ ପାଖରେ ପଡ଼ିଛି। ସେ କେମାନେ ଫେସରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି। ଆମେ 17-18 ଅନୱାର୍ଡସ ଏଇଟା ଜିନିଷକୁ ନେଇଛୁ। 17-18 ନେଇକି 31 ମାର୍ଚ୍ଚ 24 ଯାଏ ପିରିୟଡ କେ ଏଇଟା ଆରୋପ ଥିଲା, ଆମେ ତାର କରିଛୁ। ପ୍ରାୟ 185 କୋଟି ଏ ଏଜେନ୍ସି ର ଇନକମ ଖାତାରେ ଦେଖାହେଇଛି, ଯେ ତାଙ୍କର ବୁକ୍ ଅଫ ଆକାଉଣ୍ଟସରେ ଅଛି। ହୁଏତ ଇନକମ ବେଶୀ ବି ହେଇପାରେ। ସେଇଟା ଡିଟେଲ ଯେତେବେଳେ ଅଡିଟ ହବ ସେତେବେଳେ ଜଣା ପଡିବ, କାହିଁକି ଏ ସଂସ୍ଥାର 2012-13 ଅନୱାର୍ଡସ କେବେ ବି ଅଡିଟ ହେଇନି। ଲେକିନ 12-13 ଏଇ ସବୁ ପିରିୟଡରେ ମଝିରେ 2 ବର୍ଷ କିଛି କାମ ତାଙ୍କ ସଂସ୍ଥା ପାଖରେ ନଥିଲା। ଆଗରୁ ଯେତେବେଳେ ଥିଲା ବି ବହୁତ ଅଳ୍ପ କାମ ଥିଲା। 17-18 ସେ ୟାଙ୍କର କାମ ବଢିଛି ପୂର୍ଣ୍ଣ। 17-18 ଅନୱାର୍ଡସ ସେ ମାଇନ୍ସର ସମ୍ପୂର୍ଣ୍ଣ କାମ ୟାଙ୍କର ହିଁ ଦେଖୁଥିଲେ। ଆଗରୁ ମାଇନ୍ସର ପ୍ରଡକ୍ସନ କମ ଥିଲା। 17-18 ତାଙ୍କର ମାଇନ୍ସର ପ୍ରଡକ୍ସନ ବଢିକେ 12 ମିଲିୟନ ଟନ୍ସ ହେଇଗଲା। ତ ଯେହେତୁ ମାଇନ୍ସର ପ୍ରଡକ୍ଟ, ହଁ, ବହୁତ ଦୁଇ ଗୁଣ ସବୁ ଉପରେ ବଢି ଯାଇଛି। ତ ସେଇଟା ଯେହେତୁ ତାଙ୍କର ଏଇଟା ବଢିଗଲା, ସେ ହିସାବରେ ଇନକମ ବି 17-18 ତାଙ୍କର ତେଜି ସହ ବଢିଛି। ତ 17-18ରେ ୟାଙ୍କର ଲୋଡିଂ ରେଟ୍ ଥିଲା 40 ଟଙ୍କା, ଯେ ବର୍ତ୍ତମାନ ଲୋଡିଂ ରେଟ୍ 60 ଟଙ୍କା ଅଛି। ଆମେ ଯାହା ଯେ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ତାଙ୍କର ପ୍ରେସିଡେଣ୍ଟ ମାନସ ବାରିକ ଏବଂ ଉତ୍କଳ ଦାସ କିଛି ଅନ୍ୟ ପ୍ରଭୁତ୍ୱଶାଳୀ ବ୍ୟକ୍ତି ସାଙ୍ଗରେ ମିଶିକେ ସେ କୋଅପରେଟିଭର ପଇସା ଗବନ କରିଛନ୍ତି। ଗୋଟେ ମୋଟାମୋଟି ଯେ ତାଙ୍କର ହଉଛି ଏରିଆ ପେରିଫେରିଆଲ ଡେଭଲପମେଣ୍ଟ, ଆମର ସବୁ ଅଛି ଯେ ପ୍ରଫିଟରେ ପେରିଫେରିଆଲ ଡେଭଲପମେଣ୍ଟ ହବ। ଏମାନେ ପେରିଫେରିଆଲ ଡେଭଲପମେଣ୍ଟ କି ଏକ୍ସପେଣ୍ଡିଚର ଦେଖେଇକି କୋଅପରେଟିଭ ପ୍ରଫିଟ କମ କରିଦେଇଛନ୍ତି। ସେ ହିସାବରେ ଇନକମ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ କରାହେଇଛି।